ଉପରୁ ପକେଇ ଦିଅ, ଉପରୁ ପକେଇ ଦିଅ। ହଁ, କାଇଦାଟା ତମେ ଠିକ ଶିଖିଛ, ଠିକ ଶିଖିଛ। ପକେଇବ ନା ଉପରକୁ? ହଁ। ଏଇଟା କି ଚକୋଲେଟ ଦିଅନ୍ତି? ଚାରଣିଆ ଚକୋଲେଟ ନା କଣ? ପକାଅ, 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 ପକାଅ। କାଇଁ ଦେଖାଉନ କାଇଁ? ହଁ, ଇଏ କଣ ଏମିତି କାଇଁ କହୁଛୁ? ଛୋଟ ପିଲା ଆଉଛନ୍ତି ଖାଇବା, ମୁଣ୍ଡ କାମ କରିନି। ହଁ, ହେଇଲୋ ହେଇଲୋ ହେଇଲୋ, ପକେଇ ଦେ। ହଁ, ପକେଇ ଦିଅ, ପକେଇ ଦିଅ ଉପରକୁ। ଫୋପାଡ଼ି ଦେଲେ। ବିସ୍କୁଟ କାଇଁ ପକଉଛ? ଆଗତୁରା କଣ ପକେଇ ଦଉଛ? ଏଇ ଦେଖ। ହଁ, ପକେଇ ଦେ, ବାସ୍ ବାସ୍। ସେ ବିସ୍କୁଟ ଟୋଟାଲ ଛୁଆ ନଉନାହାନ୍ତି। ଗୋପାଳ ଗଳିବ ଆଡୁ।
ଜୟ ଶ୍ରୀରାମ।
ଭାଇ ରଙ୍ଗ ଲାଗୁନି। ହଁ।
ଆଉ କଥା ଯାଇଛନ୍ତି ଆମର।
ହଁ। ମୁଁ ବୁଲୁଚିଆ। ହଁ, ତୋର କେତେ ହେଲା? କେତେ ସବୁ କଲେକ୍ସନ କରିଛ? ଜଣ ଜଣ ଦେଖିଲ ମତେ। ହଁ, ଆଉ କାହାର କେତେ କୁହ ଦେଖ। ତୋର କଣ ଅବିର? ହଁ, ତୋର ଖାଲି ବିସ୍କୁଟ। ହଁ।
ପଛକୁ ଟିକେ ନ ଖାଇକି।
ହୁଁ। ଏ ମରାମରି ବି ହେଲା ଆସୁ।
ବହୁତ କଡ଼ା ବିକ୍ରି ହେଉଛି, କାକୁଡ଼ି ବିକ୍ରି ହେଉଛି, ଭେଣ୍ଡି ବି ବିକ୍ରି ହେଉଛି।
ହୁଁ।
ବିଶେଷ ଘୋଷଣା, ବାଇଗଣ ବିକ୍ରି ହେଉଛି। ଠାକୁର ଘର ଭିତରକୁ ଆଇଲେ ଆମର ତାର କିଛି
ହୁଁ।
ଯିବୁ, ରହିଯା ରହିଯା। ଇଏ ହଉଛି ମାନେ କରୁଣ ସାଇ ବିଶେଷ ଘୋଷଣା।
ହୁଁ।
ଓହୋ, ବଢିଆ ବଢିଆ ହେଲା, ବଢିଆ ହେଲା, ବଢିଆ ହେଲା।
10 ଟଙ୍କା ବଢିଯିବ
ଆରେ
ନାଇଁ।
ହଁ, ଠିଆ। ହୁଁ, ପକାଅ।
ଆମ ବାବା ବଇଛନ୍ତି, ବାବା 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 ବାବା।
ଏ ମଣ୍ଡିକି
କଣ ହବ? କଣ ହବ?
ଲବଣୀ କଣ କରୁଛନ୍ତି ନା ହରିବୋଲ ପଢୁଛି। ଇଏ ଲବଣୀ ସର ଖାଇବା ପାଇଁ ମହାପ୍ରଭୁ ଆଜି ଭାବ ବିହୁଳ। ଖାଲି କଣ ହରିବୋଲ ପଡିବ? ହୁଳ ହୁଳି ଦିଅ ନଦିଆ ନାରୀ ରାଧା ଗୋବିନ୍ଦ କୋଳେ ବସି କାହାକୁ ବ୍ରହ୍ମାଣ୍ଡ ହରି ରାଧା ଗୋବିନ୍ଦ। ଆଜି ଅମୃତମୟ ସରଲବଣୀ ଗ୍ରହଣ କରିବା ପାଇଁ ମହାପ୍ରଭୁ ଆଜି ବ୍ୟାକୁଳ ନୁହଁ। ସେଇଥିପାଇଁ ଆଜି ଭକ୍ତଙ୍କ କଥା ରଖି ଆଜି ନାମ ମଣ୍ଡପ ଆସରରେ ଆଜି ବାୟକ ମହୋଦୟ ପହଞ୍ଚିଗଲେ। ଆଜି ଅମୃତମୟ ସରଲବଣୀ ଖାଇବେ କାହିଁକି ନୁହଁ? ତେଣୁ ଆଜି ମହାପ୍ରଭୁ କଲେ କଣ? ଅମୃତମୟ ଲବଣୀ ଇଏ ଯୋଉ ବାଦ୍ୟଟା ବଜା ହେଲା, ଇଏ ବାଦ୍ୟକୁ ଅଧିକାଂଶ ବାୟକ ଡରନ୍ତି। କାହିଁକି ନା ଇଏ ରାଗ ହଉଛି ତ୍ରିପଟା ରାଗ ନୁହଁ ଭାଇ। ତ୍ରିପଟା ରାଗ ହଉଛି ଗୋଟି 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 ବାଦ। ତେଣୁ ଆକୁ ଗୋଟା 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 ଜାଗାରେ ବାଦ୍ୟ ମାନେ ଜମା ବଜେଇ ପାରିବେନି, ସବୁ ଭୁଲ ହବ। କଂସାଳ ବାଜିବନି, ଖୋଳ ବାଜିବନି। ଆଜି କଲେ କଣ ନା ଚରଣ ଧୋଇଦେଲେ, ମୁଖ ଧୋଇଦେଲେ, ରତ୍ନ ସିଂହାସନ ବସେଇ ଅମୃତମୟ ସରଲବଣୀ ଖାଇଲେ। ଖାଇଲା ପରେ ଭକ୍ତମାନେ ଆନନ୍ଦିତ ବିଭୋର ହେଇଗଲେ। କଲେ କଣ? ଗୌର ମୁଖେ ତୁଲେ ଦିଲ କ୍ଷୀର ନଦୀ ସରେ, ହେ ଅବଶିଷ୍ଟ ବାଣ୍ଟି ଦିଲ ସର୍ବ କରି କରେ। ହେ ଗୌର ଜୟ ଦିଆ ନାଚେ ସର୍ବେ ଅହୁତେ, ଗୌର ଦିଆ ନାଚେ ସର୍ବେ ପ୍ରେମରେ ଭୋଲେ। ହେ ଜୟ ଦିଆ ଜୟ ଦିଆ ଚରେ ନବନ ଦିଆ ଜୟ ଦିଆ ଜୟ ଦିଆ। ହେ ଆବାର ବୁଦ୍ଧ ପୁରୁଷ ନାରୀ, ଆବାର ବୁଦ୍ଧ ପୁରୁଷ ନାରୀ, ଭଜନି ତାଇ ଗୌର ହରି। ଆବାର ବୁଦ୍ଧ ପୁରୁଷ ନାରୀ, ଆବାର ବୁଦ୍ଧ ପୁରୁଷ ନାରୀ, ଜୟ ସଚି ଦୁଲାଲିଆ, ଜୟ ନିତାଇ ରଙ୍ଗିଆ, ଦିଆ ବିନୋଦିଆ, ଜୟ ସଚି ଦୁଲାଲିଆ, ହରି ହରି ଜୟ ସଚି। ରେ ଭାଇ ଦେଖ ନିତାଇ ଚାନ୍ଦେର କରୁଣା।
ତମେ କିଏ? ହଗୁରି ଭାଇ, ତମେ କିଏ ବା? ପଚାରୁଛି। ତମେ ଯାଇଥିଲ କୋଉଠିକି?
କୋଉଠି କହିଲା?
ନା, ଆମର ଭାଇ ମୋର ଯାଇଥିଲେ କର୍ମ କରିବାକୁ।
ହଁ।
କର୍ମ ଅଧା କରିଛନ୍ତି କି ସମ୍ପୂର୍ଣ୍ଣ କରିଛନ୍ତି ଉପର ବାଲା ଜାଣେ, ଆମେ କିନ୍ତୁ ଜାଣିନୁ। କିନ୍ତୁ ସେଇ ଠିଆ ହେଇଥିଲେ। କାହା ଘର ପାଖରେ? ନା ଇଏ ଭାଇଙ୍କ ଘର ପାଖରେ। କାହା ଘର ପାଖରେ?
କୋଉ ଭାଇ?
ତାଙ୍କରି ଘର ପାଖରେ ଠିଆ ହେଇଥିଲେ।
ହଁ।
ମୁଁ କହିଲି, ଭାଇ ଆସୁନା ଏଇଠି, ଇଏ କରୁଛ, ସିଏ ଗୋଟେ ଲୋକ, ଇଏ ଏମିତି ସବୁ ଗଲେ ଅନୁଷ୍ଠାନ ହବ। ଭାଇ ମୋର ଯାଉ, ଏତିକି ପ୍ରଭୁଙ୍କ କୃପା, କଥା ମାନିକି ମୋର ଭାଇ ଆସିଲେ। ଆଚ୍ଛା, ତମେ ସବୁ କିଏ?
ସରବତ ବାଲା। ମୁଁ କହିଲି ସରବତ ବାଲା, ସେ ଚାଟ ବାଲା, ମତେ କହୁଛି ସରବତ ବାଲା।
ତାହେଲେ ଇଏ ହଉଛନ୍ତି ସରବତ ବାଲା। ଆଚ୍ଛା, ସିଏ ତମେ କିଏ? ସରବତ ବାଲା। ଆଚ୍ଛା, ତୁ କିଏ ବାବା?
ସେଇଆ।
ପୁଅ ଆଉ।
ଏରା ସବୁ ଭୁଲ ଭାଲ କହୁଛ। ଆଉ ଆଙ୍କୁ ଛାଡିବା ପରେ ଇଏ ଭାଇ ତାର କଂସାଳ ଧଇଲାଣି। ତମେ କିଏ? କୀର୍ତ୍ତନ ମଣ୍ଡଳୀ। ମଣ୍ଡଳୀ କହିଲେ ଇଏ ବିଶ୍ୱ ବ୍ରହ୍ମାଣ୍ଡରେ ଯେତେ ମଣ୍ଡଳୀ ଅଛନ୍ତି ସେ ମଣ୍ଡଳୀକୁ ବୁଝାଯାଏ। ତାହେଲେ ତମେ କିଏ? କହିଲା କୀର୍ତ୍ତନ ମଣ୍ଡଳୀ। କୀର୍ତ୍ତନ ମଣ୍ଡଳୀ କହିଲେ ଇଏ ଓଡିଶା ଭିତରେ ଯେତେ କୀର୍ତ୍ତନ ମଣ୍ଡଳୀ କି ବୁଝାଏ। କୀର୍ତ୍ତନ ମଣ୍ଡଳୀ ମାନେ ଅନେକ ଦଳ। ତାହେଲେ ତମେ କିଏ?
ଅହଂ ବ୍ରହ୍ମାସ୍ମି। ଅହଂ ବ୍ରହ୍ମାସ୍ମି।
ସବୁ ଖୋଳ କଂସାଳ ଧରିକି ଠିଆ ହେଇଗଲେ।
ଅହଂ ବ୍ରହ୍ମାସ୍ମି।
ଆଜ୍ଞା,
ଅହଂ ବ୍ରହ୍ମାସ୍ମି। ମୁଁ ଆତ୍ମା, ମୁଁ ବ୍ରହ୍ମ।
ମୋ କଥା ବୁଝିପାରିଲାନି, ମୁଁ କଣ କହୁଛି। ନାରାୟଣ ପାଖରେ ବା ଗୌରାଙ୍ଗ ସୁନ୍ଦରଙ୍କ ପୀଠରେ ସବୁ ଖୋଳ କଂସାଳ ଧରିକି ଠିଆ ହେଇଗଲେ। କୀର୍ତ୍ତନ ଚାଲିଛି। ଭକ୍ତ ପଚାରିଲେ ମହାପ୍ରଭୁ, କହିଲେ, ଆଚ୍ଛା ପ୍ରଭୁ, ଇଏ ଖୋଳ କଂସାଳ ଧରିକି ଯୋଉରା ସବୁ ଠିଆ ହେଇଛନ୍ତି ଇଏ ସବୁ କିଏ? ସେଠି ନାରାୟଣଙ୍କର ବା କୃଷ୍ଣ ଗୌରାଙ୍ଗ ସୁନ୍ଦରଙ୍କର ଅମୃତ ବାଣୀ। କହିଲେ, ଇଏ ଯେତେ ଜଣ ଖୋଳ କଂସାଳ ଧରି ଆସନରେ ଠିଆ ହେଇଛନ୍ତି, କିଏ ରହିଲେ? ଇଏ 64 ମହନ୍ତାର ଯତ ଭକ୍ତଗଣ, ଯେତେ ମହନ୍ତ ଭିତରେ ଇଏ 64 ମହନ୍ତ ଏଇଠି ବିଦ୍ୟମାନ ନୁହଁ। ଆଚ୍ଛା, ତମେ କିଏ? କର୍ତ୍ତା। ଆଉ ଥରେ ଭାବ, ତମେ କିଏ? ଇଏ 64 ମହନ୍ତ ଭିତରେ ଇଏ ହେଡ ଅଫ ଡିପାର୍ଟମେଣ୍ଟ ହଉଛି ମହନ୍ତ ନୁହଁ? ଯଦି ଆମର ସ୍କୁଲରେ ମାଷ୍ଟର ଅଛନ୍ତି, ହେଡ ମାଷ୍ଟର ଗୋଟାଏ ଥାଏ। ଇଏ ତାଙ୍କ ମହାନ୍ତ ଭିତରେ ହେଡ ମାଷ୍ଟର ହଉଛି ବା ହେଡ ମୁଖ୍ୟ ମାନେ କଣ କହିଲ, ପ୍ରେସିଡେଣ୍ଟ ଆମର ହଉଛନ୍ତି ଭାଇ ନୁହଁ? ଇଏ ତାର ମଧ୍ୟେ ନର ହରି ଶିର ଭୂନନ୍ଦନ ସର୍ବେ ମିଲି ଉଚ୍ଚ ସ୍ୱରେ ଗାଅ ହରି ଗୁଣ। ହେ ଆପଣି ଲଇଆ ପ୍ରଭୁ ସୁମାଲା ଚନ୍ଦନ, ନନ୍ଦନ ଭଲେ ବୀର ଗୌରଚନ୍ଦ୍ର, ଫେରିଲା ପୁଷ୍ପମାଳା ହରି ଆନନ୍ଦ। ହାୟ ରଘୁନନ୍ଦନ ଗାଓରେ ମାଲା ଚନ୍ଦନ, ଅଳ୍ପ ଭାଗେ ନାରେ ବାଇଶ ମନ୍ଦିର ମାଲା ଅଳ୍ପ ଭାଗେ ନାରେ। ଆଚ୍ଛା, ଦହି ହାଣ୍ଡି ତ ଭାଇକି ଦେବି, ଆଉ ଗୋଟେ ଭାଇ ମୋର ଆସିବ ଯିଏ କି ଠାକୁରାଣୀଙ୍କ ଘଟ ଯିଏ ବୁଡେଇଥିଲେ, ଚଟକିଣି ପଳେଇ ଆସ, ଟାଇମ ନାହିଁ, ଚଟକିଣି ଆସିବ, ଦହି ହାଣ୍ଡିକି ଦେଇଦବା।
ବେନୁ ମଉସା।
ବେଣୁ ଭାଇ।
ବେନୁ ଭାଇ, ବେନୁ ଭାଇ।
ବେଣୁ ଭାଇ ଯଥା ଶୀଘ୍ର ଆସି ପହଞ୍ଚନ୍ତୁ, କାନ୍ଧରେ ଗାମୁଛା ପକାନ୍ତୁ। ଇଏ ଭାଇ ବା ଦି ଭାଇ ଯାକ ଏକତ୍ରିତ ହେଇଗଲେ ନୁହଁ? ଇଏ ଭାଇ କଥା କେତେବେଳେ ମନେ ପଡେ? କ୍ଷୀର ଯଦି ଖାଇବୁ ଘରେ ଥିବ, କଳି ଯଦି କରିବୁ ସଙ୍ଗେ ଥିବ ଭାଇ। କଳି କଲା ବେଳେ ଭାଇ ଦରକାର ନୁହଁ? ଭାଇ କି ଭାଇ ସାହାଯ୍ୟ କରିବା ଦରକାର, ସହଯୋଗ କରିବା। ଆଜ୍ଞା, ଆଉ ସାହାଯ୍ୟ କରିବାର ନାହିଁ? ତାହେଲେ ସାହାଯ୍ୟ କାହିଁ କରୁନି ନା ଇଏ କଣ ହଉଛି?
ଜୟ ଶ୍ରୀରାମ ସାଙ୍ଗମାନେ, ମୁଁ ଭାବୁଛି ଆପଣ ଖୁସିରେ ଥିବେ। ଏଇ ବ୍ଲଗ୍ଟି କିପରି ଲାଗିଲା ଲାଇକ୍ ଏବଂ ସବସ୍କ୍ରାଇବ୍ କରିବେ। ମୁଁ ଭାବୁଛି ଦବେଇକିରି ସବସ୍କ୍ରାଇବ୍ କରିବେ ଏବଂ ବେଲ୍ ଆଇକନ୍ ଦବେଇକି ଦେବେ, କାରଣ ଏ ବ୍ଲଗ୍ଟି ଆପଣଙ୍କୁ ବହୁତ ବଢ଼ିଆ ଲାଗିବ। ରହିଲି, ଜୟ ଶ୍ରୀରାମ।